ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇ ଆସିଛି। ତାହା ହେଲା ବାଲି ପନିର। କେମିତି ଘରେ ସହଜ ଉପାୟରେ ବାଲି ପନିର କରିହେବ, ତାହା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତାହେଲେ ଆଉ କାହିଁ ଡେରି କରିବା, ଚାଲନ୍ତୁ ଏଇ ବାଲି ପନିର ରେସିପି କରିବା। ନମସ୍କାର, ମମତା କିଚେନ୍ ୱଣ୍ଡର୍ସକୁ ଆପଣମାନଙ୍କୁ ସ୍ୱାଗତ। ଏଇଠି ମୁଁ ପନିରକୁ ଏଇଭଳି ସାଇଜରେ କାଟି ଦେଇଛି। ଆପଣ ଯେମିତି ଚାହିଁଲେ ସେମିତି କାଟିପାରିବେ, କିନ୍ତୁ ଟିକେ ଏଇଭଳି ମୋଟା କରିକି କାଟିବା, ନହେଲେ ପତଳା କଲେ ଆମ ପନିର ଭଲସେ ହେଇପାରିବନି। ଆଉ କାଠିରେ ଯେଉଁ ଗେଞ୍ଜିକି ହେବା ସେତେବେଳେ ସେ ହେଇପାରିବନି। ତେଣୁ ଏଇଭଳି ସାଇଜ୍ ମୁଁ କାଟିଛି। ବର୍ତ୍ତମାନ ପନିରକୁ ମ୍ୟାରିନେଟ୍ କରିବା ପାଇଁ ମୁଁ କିଛି 1/4 ଲୁଣ ନେଇଛି, ଆଉ 1/4 ହଳଦୀ ନେଇଛି, 1 ଚାମଚ ଲଙ୍କାଗୁଣ୍ଡ ନେଇଛି, 1 ଚାମଚ ଗରମ ମସଲା ନେଇଛି, ଆଉ ଟିକେ ମୁଁ କସ୍ତୁରୀ ମେଥିକୁ କରେଇରେ ରୋଷ୍ଟ କରି ନେଇଛି, ଆଉ କିଛି ଚାଟ୍ ମସଲା ନେଇଛି। ଏସବୁକୁ ମିଶାଇକି ପନିରଟାକୁ ଆମେ ମ୍ୟାରିନେଟ୍ କରିବା। ଆଉ ପନିରଟା ଏଇଭଳି ଆସ୍ତେ ଟିକେ ଗୋଳେଇବେ, କାରଣ ପନିର ନହେଲେ ଭାଙ୍ଗି ଯାଇପାରିବ। ଆପଣ ମୁଁ ଘର ତିଆରି ପନିର ନେଇଛି। ଆପଣ ମୁଁ ଘରେ କେମିତି ପନିର ତିଆରି କରିଛି ତାହା ମୋର ଡେସ୍କ୍ରିପସନ୍ ଲିଷ୍ଟରେ ମୁଁ ଛାଡ଼ିଦେବି, ଆପଣ ଦେଖିପାରିବେ। ଆପଣ କିଣିକି ବି ଆଣିକି କରିପାରିବେ। ବର୍ତ୍ତମାନ ମୁଁ ପନିରକୁ ସବୁ ମ୍ୟାରିନେଟ୍ କରିଦେଲି। ପନିରକୁ ମ୍ୟାରିନେଟ୍ କରିଦେଇଛି। ତାକୁ ବର୍ତ୍ତମାନ ଆମେ 5 ମିନିଟ୍ ରେଷ୍ଟ ଛାଡ଼ିଦେବା। ସେଇ ଭିତରେ ଆମେ ଗୋଟେ ବ୍ୟାଟର ପ୍ରସ୍ତୁତ କରିଦେବା। ବ୍ୟାଟର ପାଇଁ ମୁଁ 2 ଚାମଚ ମଇଦା, 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଯାଇଛି। ତାପରେ ଏଥିରେ ଅଧ ଚାମଚ ଗରମ ମସଲା ପକାଇବି, 1 ଚାମଚ ଚାଟ୍ ମସଲା ପକାଇବି, 1 ଚାମଚ ରୋଷ୍ଟେଡ଼ କସ୍ତୁରୀ ମେଥି ପକାଇବି, 1 ଚାମଚ ରେଡ଼୍ ଚିଲି ପକାଇବି, ଆଉ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେବା। ଏବେ ଲୁଣ ପକାଇବା। ଲୁଣ ଆପଣ ସ୍ୱାଦ ଅନୁସାରେ ପକାଇବେ। ଆମେ ପନିରରେ ଲୁଣ ପକାଇଥିଲେ, ତେଣୁ ଅଳ୍ପ ଲୁଣ ପକାଇବା, ନହେଲେ ଆମର ବ୍ୟାଟରଟା ଲୁଣି ହେଇଯିବ। ଏବେ ଟିକେ ଟିକେ ପାଣି ଦେଇକି ବ୍ୟାଟରଟା ପ୍ରସ୍ତୁତ କରିବା। ଆଟ୍ ଏ ଟାଇମ୍ରେ ପାଣି ଦେବେନି, ନହେଲେ ବ୍ୟାଟରଟା ପତଳା ହେଇଯିବ। ଆଉ ମଇଦା ପଡ଼ିଛି ନା, ବିଣ୍ଡା ବିଣ୍ଡା ହେଇଯିବ। ତେଣୁ ଟିକେ ଟିକେ ପାଣି ଦେଇକି ଭଲକି ଫେଣ୍ଟି ଦେଇକି ମିଶାଇଦେବା। ଏପରି ଭାବରେ ମୁଁ ମିଶାଇଦେଲି। ଏବେ ମୋ ବ୍ୟାଟରଟା ଦେଖନ୍ତୁ ରେଡ଼ି ହେଇଯିବ। ବ୍ୟାଟରକୁ ବେଶୀ ପତଳା କିମ୍ବା ମୋଟା କରିବେନି, ଆଉ ମିଡ଼ିୟମ୍ ସାଇଜ୍ରେ ଦେଖନ୍ତୁ ଏଇଭଳି ଭାବରେ ପତଳା ରଖିବେ। ତାପରେ ଆମେ ଏବେ ମୁଁ ବାମ୍ବୋ ଷ୍ଟିକ୍ ନେଇଯାଇଛି। ଏକୁ ମୁଁ ଧୋଇ ଦେଇକି ଏବେ ଦୁଇ ଗଡ଼ ବଡ଼ ବଡ଼ ଲମ୍ବା ଲମ୍ବା ବାମ୍ବୋ ଷ୍ଟିକ୍ ଗୁଡ଼ା ଥିଲା, ଆମେ ଏକୁ ଦୁଇ ଦୁଇ ଗଡ଼ କରିଦେବା। ଏବେ ସବୁତକ ଦୁଇ ଦୁଇ ଗଡ଼ କରିଦେଲି। ତାପରେ ଆମେ ଏକୁ ପନିରରେ ପଶେଇବା। ଦେଖନ୍ତୁ, ଏଇଭଳି ଭାବରେ ପନିରରେ ପଶେଇବେ। ତାପରେ ତାକୁ ବ୍ୟାଟରରେ ବୁଡ଼େଇବା। ଆଉ ମୁଁ କିଛି ରକ୍ସ ଗୁଣ୍ଡ କରିକି ନେଇଯାଇଛି, କାରଣ ମୋ ପାଖରେ ବ୍ରେଡ଼୍ କ୍ରଞ୍ଚ ନଥିଲା। ଆପଣଙ୍କ ପାଖରେ ଯଦି ବ୍ରେଡ଼୍ କ୍ରଞ୍ଚ ଥିବ ଆପଣ ତାକୁ ନେଇପାରିବେ, ନହେଲେ କର୍ଣ୍ଣଫ୍ଲେକ୍ସକୁ ଗୁଣ୍ଡ କରିକି ନେଇପାରିବେ। ମୁଁ ରକ୍ସକୁ ଗୁଣ୍ଡ କରିକି ନେଇଛି। ଆପଣ ଏମିତି କରିକି ଦେଖନ୍ତୁ, ଆଉ କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ଏଠି ମୁଁ ଏବେ ସେଇ ପନିରକୁ ରକ୍ସରେ ବୁଡ଼େଇ ଦେବି, ଆଉ ସେହିପରି ଭାବରେ ଆଉ ଗୋଟେ ପନିରକୁ ବି ସେହିପରି ଭାବରେ ଗେଞ୍ଜି ଦେଉଛି। ଆଉ ବ୍ୟାଟରରେ ବୁଡ଼େଇ ଦେଇକି ସେ ରକ୍ସ ଗୁଣ୍ଡରେ ପକାଇଦେବା। ଆମେ ଟିକେ ରକ୍ସ ଗୁଣ୍ଡରେ ସେଇଟା ପନିର ଟିକେ ମାଡ଼ି ମାଡ଼ି ଦେବା, ସେ ରକ୍ସଟା ଆମକୁ ଭଲ ଲାଗିଯିବ, ଭଲସେ ଲାଗିଯିବ। ତାପରେ ତାକୁ ଟିକେ ଝାଡ଼ିଦେବା, ଯାହା ଲାଗିନଥିବ ସେ ଝଡ଼ିଯିବ। ଏବେ ତେଲ ଗରମ କରିଦେଇଛି, ସେଥିରେ ମୁଁ ପକାଇଦେବି ରକ୍ସ ଗୁଡ଼ାକ। ଯେତିକି ଜାଗା ହେବ ସେତିକି ପକାଇବା, ବେଶୀ ପକାଇବାନି, କାରଣ ପନିର ଗୁଡ଼ା ସଫ୍ଟ, ଆମକୁ ଲେଉଟେଇଲା ବେଳକୁ ଆମର ସେଇଟା ଭାଙ୍ଗିଯିବ। ତେଣୁ ଅଳ୍ପ ପକାଇବା, ପକାଇଲା ବେଳେ ସାବଧାନ ସହକାରେ ପକାଇବା। ଏବେ ଦେଖନ୍ତୁ ମୁଁ ଲେଉଟେଇ ଦେଇଛି, ଏବେ ଆମର ପ୍ରସ୍ତୁତ ହେଇଗଲାଣି। ଏଭଳି ଭାବରେ ଦେଖନ୍ତୁ ମୁଁ ବାକି ପନିର ଗୁଡ଼ାକ ସେଇଭଳି ଭାବରେ କରିଦେଇଛି। ଏବେ ଆମେ ତେଲରେ ପକାଇବା। ଫ୍ଲେମ୍କୁ ଆମେ ଲୋ କରିଦେବା, କାରଣ ତେଲ ଆମର ତାତି ଯାଇଛି। ଆମେ ଏଥିରେ ପକାଇଦେବା ସବୁ ପନିର ତକ। ସେମିତି ପୁଣି ସେଇ ରିପିଟ୍ ପ୍ରୋସେସ୍ କରିବା। ଟିକେ ଗୋଟେ ପଟ ସାଇଡ଼୍ ହେଇଗଲା ପରେ ଆମେ ଆର ପଟ ସାଇଡ଼୍କୁ ବଦଳାଇ ଦେବା, ଆଉ ଲାଇଟ୍ ବ୍ରାଉନ୍ ପର୍ଯ୍ୟନ୍ତ ଆମେ ୟାକୁ କରିବା। ବେଶୀ କରିବାନି, ନହେଲେ ଆମର ପନିର ଗୁଡ଼ାକ ପୋଡ଼ିଯିବ। ପକାଇଲା ବେଳକୁ ସାବଧାନ ସହକାରେ ପକାଇବେ, ନହେଲେ ତେଲ ହାତକୁ ଛିଟିକିବ। ମୋର ଏଇଠି ହେଇଗଲାଣି। ଏବେ ମୁଁ ୟାକୁ କାଢ଼ିଦେବି। ବେଶୀ ବ୍ରାଉନ୍ କରିବେନି, ଲାଇଟ୍ ବ୍ରାଉନ୍ ରଖିବା, ନହେଲେ ପୋଡ଼ାଳିଆ ପୋଡ଼ାଳିଆ ହେଇଯିବ। କାରଣ ମୁଁ ରକ୍ସଟା ଦେଇଛି ତ ମୁଁ ଟିକେ ପକାଇ ବେଶୀ ଟିକେ ସମୟ ରହିଗଲେ ମୋର ପୋଡ଼ାଳିଆ ହେଇଯାଉଛି। ତେଣୁ ଆପଣ ବ୍ରେଡ଼୍ କ୍ରଞ୍ଚ ଦେଲେ ଭଲ ହେବ। ମୋ ପାଖରେ ବ୍ରେଡ଼୍ କ୍ରଞ୍ଚ ନଥିଲା, ତେଣୁ ମୁଁ ଏକୁ ରକ୍ସ ଦେଇଦେଇଛି। ଏବେ କାଢ଼ିଦେଲି, ଦେଖନ୍ତୁ ଗୋଟା ଗୋଟା କରି କାଢ଼ି ଦେଇଛି, କାରଣ ବେଶୀ ରଖିଲେ ପୋଡ଼ିଯିବ। କାଢ଼ିଦେଲି। ଏବେ ଆମେ ୟାକୁ ପ୍ଲେଟ୍କୁ, ଗୋଟେ ସର୍ଭିସିଂ ପ୍ଲେଟ୍କୁ ସର୍ଭ କରିବା। ସର୍ଭିସିଂ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେଲେ ଆମର ବାଲି ପନିର ରେଡ଼ି ହେଇଗଲା। ଆପଣଙ୍କୁ ଯଦି ମୋର ଏଇ ରେସିପି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ତାହେଲେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଧନ୍ୟବାଦ।